ବାଳ ଲୋକଟା ଆସିବ ଯେ ଏଠି ତାକୁ ଅପେକ୍ଷା କରିବାକୁ ପଡୁଛି। ଆଇଛି ବାଳ ଏଠି ମଦ ଦମନ କରିବାକୁ। ଶଳା, ଏଠି ଲୋକ ପାଣି କମ୍ ପିଇକି ମଦ ଅଧିକା ପିଉଛନ୍ତି, ଇଏ ବାଳ ଆସିକି ମଦ ତାକୁ ବନ୍ଦ କରିବ। ମୋ ବାଳ କଥା ଇଏ ସବୁ। କୁଆଡ଼େ ଗଲା ସେ ଶଳା? ଆସୁ ଶଳା।
ଖେଳ ହବ ଖେଳ, ପ୍ରେମ କବାଡି, କବାଡି କବାଡି, ପ୍ରେମ କବାଡି।
ତମେ ଏଠି କାହାକୁ ଶଳା ଫଳା କହି ତା ମା ଭଉଣୀ ଏକ କରୁଛ?
କ'ଣ କହିବି ଭାଇ, ଏଠିକା ଲୋକ କଥା ତ ତମେ ଜାଣିଥବ। ଏ ଶଳା ଗୁଡ଼ାକ ଭାତ ଗୋଟାଏ ଟାଇମ୍ ଖାଇବେ, ହାଣ୍ଡିଆ, ମହୁଲି, ମଦ, ଅଫିମ, ଗଞ୍ଜେଇଠୁ ଲଗେଇ ସବୁ ଯାକ ନିଶା ଦ୍ରବ୍ୟ ଏଇଠି ଖାଉଛନ୍ତି। ସରକାର କୋଉ ଶଳାକୁ ପଠେଇଛି ଏଠି ଗୋଟେ ମଦ ବନ୍ଦ କରିବାକୁ? ସେ ଶଳାଟାକୁ ଅନେଇଛି ମୁଁ ଏଇଠିକି ଆଉ।
ତାଙ୍କ ନାଁ କହିଲେ?
ତା ନାଁ କ'ଣ? ମୁଁ ତା ନାଁ କ'ଣ, ମଦନ ଅଗରବାଳ।
ଅଗରବାଳ ନୁହଁ, ମଦନ ଅଗ୍ରୱାଲ। ସିଏ ବା ମୁଁ।
ସାର୍, ମୋର ଭୁଲ ହେଇଗଲା ସାର୍, ମୋର ଭୁଲ ହେଇଗଲା ସାର୍, ସାର୍, ମୋର ଭୁଲ ହେଇଗଲା ସାର୍। ସାର୍, କ'ଣ ସାର୍ଟ ଆଉ ଲୁଙ୍ଗି? ମୁଁ ତ ଭାବୁଥିଲି ସାର୍ଟ ଆଉ ପ୍ୟାଣ୍ଟରେ ଆପ୍ରୁଭାଲ ଥାନ୍ତା।
ଶଳା, 2 ଘଣ୍ଟା ହେଲାଣି ବସ୍ ମତେ ଛାଡ଼ିକି ଗଲାଣି, ତୁ କୁଆଡ଼େ ବୁଲି ବୁଲି ଚିତା କଟିକି ଏଇନା ଆସି ପହଞ୍ଚୁଛୁ। ସକାଳ ରାତିରେ ଗୋଟେ ବାହାଘର ଭୋଜି ଖାଇବାକୁ ଯାଇଥିଲି, ବିକଳିଆରେ 70-80 ପିସ୍ ଚିଙ୍ଗୁଡ଼ି ଖାଇଦେଲି। ଏଇଠି ଠିଆ ଠିଆ ମୋ ପେଟ ଗୁରା ନେଲା ଯେ ମୁଁ ଦୌଡ଼ି ଗଲି ଏଠି ହଗିବାକୁ, ଗୋଟା ଚିଙ୍ଗୁଡ଼ି ବାହାରି ପଡ଼ିଲା। ତୁ ଏଇନା ଆଉଛୁ?
ସାର୍, ଏବେ ପେଟ ସଫା ଅଛି ତ?
ହଁ, ଟିକେ ଆଶ୍ୱସ୍ତ ଅନୁଭବ କରୁଛି, ପେଟ ପୁରା ସଫା। ଆଉ ଶୁଣୁ।
ଆଜ୍ଞା।
ତତେ ଏତିକି ଖାଲି କହିଦେଉଛି, ମୁଁ ହେଉଛି ମଦନ ଅଗ୍ରୱାଲ। ଆଉ ଏ ମଦନ ଅଗ୍ରୱାଲ ଯୋଉଠି ଯାଇଛି ସେଠି ମଦର ନାଁ ଗନ୍ଧ ନାହିଁ। ମୋର ପ୍ରଥମ ଲକ୍ଷ୍ୟ ହେଉଛି ମଦକୁ ନିବାରଣ କରିବା, ବୁଝିଲୁ?
ଆଜ୍ଞା।
ଚାଲ।
ଗୋଷ୍ଠୀ ଏଇଠି ଅଛନ୍ତି, ମତେ ଲାଗୁଛି ଏଇଥିରେ ଲୋକ ସବୁ ମଦ ନାଇଁ ନା, ସେ କିଛି
କଣ ଗୁଣୁ ନଉଛୁ? ଚାଲ, ଟୋଟାଲ ମଦ ହଟେଇବା ଯିବୁ।
ଆଜ୍ଞା ସାର୍, ବ୍ୟାଗଟା।
ହଁ। ଇଏ ଟୁଲୁ କେତେ ବାଟ କିରେ?
ସାର୍, ଏଇ ପାହାଡ଼ଟା ଟପିଲେ ଯାଇକି ସେ ଗାଁ। ଆଉ ସାର୍, ମୁଁ କ'ଣ କହୁଥିଲି, ଆପଣ ତ ବହୁତ ବାଟରୁ ଆସିଲେଣି। ମୁଁ କହୁଥିଲି ରୁମ୍କୁ ଆଗେ ପଳେଇବା, ଟିକେ ଆପଣ ଫ୍ରେଶ୍ ଫ୍ରାସ୍ ହେଇଯିବେ, ତାପରେ ଗାଁ ଗାଁ ବୁଲିକି ଟିକେ ପରୀକ୍ଷା ନିରୀକ୍ଷା କରିବେ ଆଉ।
ଆଗ ଯିବା ଭାଟିକି।
ହଉ, ଠିକ୍ ଅଛି ସାର୍। ସେ ଗାଁରେ ଗୋଟେ ହାଣ୍ଡିଆ ବାଲି ପାଖକୁ ତ ମୁଁ ନେଇକି ଯିବି।
ହାଣ୍ଡିଆ ବାଲି?
ଆଜ୍ଞା।
ଆରେ, ଦେଖିବାକୁ କେମିତିକା?
ବହୁତ ସୁନ୍ଦର।
ପୁରା କଷ, ବୁଝିଲୁ?
ଆଜ୍ଞା।
ମୁଖ୍ୟ କାରଣ ହଉଛି ସେଇ ହାଣ୍ଡିଆ ବାଲି। ଏ ମଦନ ଯିବ ସେଇଠିକି, ସେଇଠି ଦମନ କରିବ।
ଆଜ୍ଞା।
ଚାଲ ଯିବା।
ଆଜ୍ଞା ସାର୍, ଟିକେ ପେଲୁ ନାହାନ୍ତି, ଗଡ଼ାଣିଟା ଅଛି ତ।
ସେ ଜାଣିନି ମୁଁ କିଏ।
ସାର୍, ଏଇଠି ସେଇ ଜାଗା।
ତୁ ଆ, ତୁ ଦେଖ ମୁଁ କେମିତି ଆଜି ତା ହାଣ୍ଡିଆ ବନ୍ଦ କରୁଛି।
ସେତିକି ତ ଦରକାର ଆଉ।
ଆଉ ଲୋକଟା ମରିଯାଉଛି ହାଣ୍ଡିଆ ପିଇକି, ଗୋଟେ ତାମସା ଚାଲିଛି ଏଠି। ହାଁ, ଗୋଟେ ମାନ ସମ୍ମାନ ଇଜ୍ଜତ ନାହିଁ ଆମର ଗୋଟେ। ଏଇ ହାଣ୍ଡିଆ ବାଲି।
ମୁଁ ତୁମ ମଇନା, ମୁଁ ତୁମ ଆଇନା, ମୁଁ ତୁମରି ଛାଇ, ସଦା ମୁଁ ରହିବି ପାଶେ ତୁମ ହସ ଲୁହ ହୋଇ। ମୁଁ ତୁମ ମଇନା, ମୁଁ ତୁମ ଆଇନା, ମୁଁ ତୁମରି ଛାଇ, ସଦା ମୁଁ ରହିବି ପାଶେ ତୁମ ହସ ଲୁହ ହୋଇ। ମୁଁ ତୁମ ମଇନା।
ତାହେଲେ ମଦ ବନ୍ଦ କରିବାକୁ କହିଛି ନା ହାତ ଚାଟିବାକୁ ଟିକେ?
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ରଙ୍ଗୋଲି।
ରଙ୍ଗୋଲି, ଓହୋ, କେତେ ସୁନ୍ଦର ନାଁଟା ହେଇଛି କହିଲୁ। ହଁ, ରଙ୍ଗୋଲି ପୁରା।
ପ୍ରକୃତରେ ଶଳା ତମେ ଟାଉଟର ଲୋକ। ଟିକେ ମଦ ବନ୍ଦ କରିବ ନା ପଚାରିବ କାହିଁ ତ?
ଓହୋ, ଆରେ ବାବୁ, ତୁ ବୁଝୁନୁ କାହିଁକି? ଏମାନେ ଗରିବ ଗୁରୁବା ଲୋକ, ଏମାନେ ପୁଣି ବଞ୍ଚିବେ ନା ନାଇଁ? ହାଁ, ଏମାନେ ପୁଣି ତାଙ୍କ ପେଟକୁ ପୁଣି ଦେଖିବେ ନା ନାଇଁ? ଇଏ ରଙ୍ଗୋଲି।
ସାର୍।
ସାର୍ ଫାର୍ କିଛି ନାହିଁ, ବ ବ ବ। ଇଏ ଆମକୁ ଟିକେ ଦିଅ, ଆମେ ଟିକେ ପିଇବୁ। ମୁଁ ଆଜି ସବୁ ପିଇବି। ବାବା, ସିଆଡ଼େ କୁଆଡ଼େ ଅନଉଛୁ, ଏପଟେ ଅନଉନୁ।
ନିଅନ୍ତୁ ବାବୁ।
ରସ।
ତୁ ବି କସଲ।
କଣ କହିଲେ ବାବୁ?
ମାନେ ଯୋଉ ରସ ବହୁତ ବଢିଆ ହେଇଛି। ଇଏ ଆଉ ଟିକେ ଦଉନା।
ମଦନ ସାର୍, ଇଏ କଣ ହଉଛି? ଆରେ, ମଦ ବନ୍ଦ କରିବାକୁ ଆସିକି ନିଜେ ପିଉଛ?
ଓ ଏତେରିକି, ଆରେ ଏଗୁଡ଼ାକ ମଦ, ଏଗୁଡ଼ାକ ରସ ବା ରସ, ଏ ଦେହ ପାଇଁ ବହୁତ ଭଲ।
କଣ ହେଲା? ମଦ ବନ୍ଦ କରିବା?
ନା ନା, ତା କଥା କାହିଁ ଶୁଣୁଛ? ତମେ ଆଉ ଟିକେ ଦିଅ, ଆଜି ମୁଁ ସବୁ ପିଇବି। ଇଏ ଶୁଣୁ, ମୁଁ ରାତିରେ ଆସିବି, ଆଁ? ମତେ ଟିକେ ଦବୁ, ହଁ?
ନାଇଁ ମୋ ବାବୁ, ରାତିରେ ହାଣ୍ଡିଆ ସରି ଯାଇଥିବ।
ଏ, ହାଣ୍ଡିଆ ସରୁ ହେଲେ ରସ ତ ଥିବ ନା, ରସ ଟିକେ ଦବୁ, ଆଁ?
ହଉ ବାବୁ, ମୁଁ ରେଡି ହେଇକି ଥିବି।
ଏଇ ଏ ଟୁଲୁ, ଏଇ।
କଣ କହୁଛ?
ଶଳା, ପଇସା ଦଉନୁ, ଯିବା ଆମେ।
ମୋର ଦରମା ମିଳିଲେ ମୁଁ ଦେଇପାରିବିନି ପଇସା।
ଆରେ, ମୋ ଦରମା ହେଲେ ମୁଁ ତ ଦେଇଦେବିନି।
କହୁଛି ମୋ ପାଖରେ କିଛି ନାହିଁ ବା।
ତୁ ଦେ ଏବେ, କିଛି ନାହିଁ, ତୁ ଦେଖ ଥିବ କିଛି ନାହିଁ। ଚାଲ, ପଇସା ଦେଇକି ଆ, ମୁଁ ରାତିରେ ଆସିବି, ମୁଁ ପୁଣି ରାତିରେ ପିଇବି।
କେତେ ଟଙ୍କା ଦେବି?
ଆଜ୍ଞା, 30 ଟଙ୍କା।
100 ଟଙ୍କା ରଖିଥାଉ, ସେ 100ଟି ଆସିବ ଆଉ ଥରେ।
ଧନ୍ୟବାଦ ବାବୁ।
ବା ଲାଖିଗଲ ନା କଣ ସେଠି? ଆଜି ଗୋଟେ କାମ କରିବା, ସବୁ ଘର ଘର ବୁଲିବା, ଘର ଘର ବୁଲି ମଦ ନିବାରଣ କରିବା, ହେଲା?
କାହିଁ ସେ ବାଳ ଟାଉଟର କଥା କହୁଛ ସାର୍, ମୁଁ କିଛି ବୁଝିପାରୁନି। ଆରେ, ନିଜେ ତ ତମେ ମଦ ଖାଇକି ଚୁର ହେଇକି ରହୁଛ, ତମେ ତାଙ୍କ ମାନଙ୍କୁ କ'ଣ ଛଡ଼େଇବ ମଦ?
ସେଇଟା ହେଇଛି ସେମାନଙ୍କ ପାଇଁ ନା, ଆଉ ମୋ ପାଇଁ କ'ଣ ହେଇଛି? ତୁ ବୁଝିପାରୁନୁ କଥାଟା ବୋଧେ। ସରକାର ସେମାନଙ୍କୁ ମନା କରିଛି।
ସେଠି ଘର ଦେଖାଗଲାଣି, ଚାଇଲ ସେଠିକି ଯିବା, ଚାଲ ଚାଲ।
ନା ନା, ଏଇ ଘରକୁ ଯିବା।
ସେପଟ ଘରକୁ ଯାଉନି, ସେ ଶଳା ମାରି ପକେଇବେ ଜାନ। ସେ ଭଲ ଲୋକ ନୁହନ୍ତି। ଏପଟ ଘରକୁ ଆସ ଆସ ଆସ, ଭଲ ଲୋକଟିଏ ହେଇ।
ମଉସା।
ଏ ବଡୁ, ଆରେ କାଣା ଗଲୁ ବାହାରକେ, ଡାକ୍ତର ବାବୁ ଆସିଛନ୍।
କିଏ ରେ ବାବୁ ତୁଇ?
ମଉସା, ସରକାର ଆମକୁ ପଠେଇଛନ୍ତି ଏ ଜିଲ୍ଲାରୁ ନିଶା ମୁକ୍ତି କରିବା ପାଇଁ। ଆମେ ଡକ୍ଟର।
ମୁଇଁ ବି ଗୋଟେ ଡକ୍ଟର।
ଆଚ୍ଛା, ତମେ ଯଦି ଡକ୍ଟର, ଆଉ ତମେ ମଦ ଗୁଡ଼ା କାହିଁ ପିଉଛ?
ତୁଇ କେଁ ସେ ପିଉଛୁ?
ତେରିକି, ଆରେ ମୁଁ ବା ଡକ୍ଟର।
ମୁଁ ବି ଗୋଟେ ଡକ୍ଟର।
ଏ ଟୁଲୁ, ଏ ଶଳା ବୁଢ଼ା ପାଗଳ ହେଇଗଲାଣି, ତାକୁ ଟିକେ ବୁଝା, ବୁଝା ତାକୁ।
ଆରେ ବଡୁ, ଆରେ ତୁଇ କାହିଁକି ଡାକ୍ତର ହବୁ ଯେ? ଆରେ ମଦନ ବାବୁ ହଉଛନ୍ତି ଡାକ୍ତର।
ମୁଇଁ ଡକ୍ଟର, ମୋର ବୁଆ ଡକ୍ଟର, ମୋର ଦଦା ଡକ୍ଟର, ମୋର ମା, କକା, ବଡ଼ୁ, ମୋର 14, 15, 16 ସବୁ ଡକ୍ଟର।
ତେରିକି ଟୁଲୁ, ମୋ ମୁଣ୍ଡ ଗରମ ହେଲେ ବୁଢ଼ାକୁ ମାରିଦେବି ଆଜି, ସେ ବୁଢ଼ାକୁ ମାରିଦେବି ଆଜି।
କାଣା କରୁଛ? ଓ କାଣା କରୁଛ? କାଣା କରୁଛ? ଏ ବାବୁ, କାଣା କରୁଛ? କାଣା କରୁଛ? କାଣା କରୁଛ? ଏ କାଣା କରୁଛ?
ଉଠା ରେ ବାବୁ, ମାରି ମରିଯିବି ରେ ବା।
କାଣା କରୁଛ? କାଣା କରୁଛ ତମେ?
ଶଳା ବୁଢ଼ା ସେତେବେଳୁ ପେଟେ ମଦ ପିଇ ଦେଇକି କହୁଛି ମୁଁ ଡକ୍ଟର। ଆରେ ତୁ ଡକ୍ଟର, ମୁଁ ଏଠି କଣ ପାଇଁ ଆଇଛି?
ଏ ବାବୁ, ବୁଝିବା ଲାଗି ଚେଷ୍ଟା କର। ଏ ବାବୁ, ଏ ବାବୁ, ବୁଝିବା ଲାଗି ଚେଷ୍ଟା କର। ଆରେ ଇଏ ଡକ୍ଟର, ଆର ସାଙ୍ଗିଆ ହଉଛି ଡକ୍ଟର, আর ନା ହଉଛି ପଶୁ ଡାକ୍ତର।
ସାଙ୍ଗିଆ? ଟୁଲୁ, କାଇଁ ମତେ କହିନୁ ତ?
ସାରାଙ୍କ ସାଙ୍ଗିଆ ହଉଛି doctor, compounder, medical, nurse, injection ସବୁ ବୋଲେ ଇତ୍ୟାଦି ଇତ୍ୟାଦି ଆକର ସବୁ ଜାଣିଛ?
ଏ ତ ଭୁଲ ହେଇଗଲାଣି, କଣ କରିବା? ମଉସା, ମଉସା, ମୁଁ ଜାଣିନଥିଲି ତମ ସାଙ୍ଗିଆ ଇଏ ବୋଲି। ଏ ମଉସା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। କିନ୍ତୁ ମଉସା, ଜମା ମଦ ପିଇବନି, ହେଲା? ଆଠୁ ଜମା ପିଇବନି।
ଶଳା, ଏବେ ମୁଁ କହିଲୁ ପିଟି ପକାଲୁ ଝୁରକୁଟା କରି, ଏବେ ନାଟ କରୁଛୁ। ହେ ବାବୁ, ଯା ତୋରେ ସେ ଭିତରୁ ଟଙ୍କିଆ ଆଣିବୁ। ମୁଁ ଏବେ।
ଯାହା କହ ଟୁଲୁ।
ଆଜ୍ଞା।
ରସଟା ମସ୍ତ ଲାଗୁଛି, ଦିଲ ଖୁସ ହେଇଗଲା।
ସାର୍।
ହଁ।
ସାର୍, ଠିକ ଠାକ ସବୁ ତ?
ହଁ, ସବୁ ଠିକ।
ଗାଁକୁ ଆସି କେମିତି ଲାଗୁଛି?
ହଁ, ରେଡି ରେଡି। ଆରେ ତୁ ମୋ ଉପରେ ଭରସା ରଖ, ମୁଁ ପୁରା ନିଶା ଉତରେଇ ଦେବି, ମୁଁ ଜମା ଛାଡ଼ିବି।
ଏ ବାବୁ, କେନେ ଯାଉଛ?
କ'ଣ ତମ ନାଁ?
ମୋ ନାଁ ସୁରପାଣ୍ଡୁ।
ସୁରପାଣ୍ଡୁ। ଶୁଣ, ଦେଖ, ମଦ ପିଇଲେ ଦେହ ଖରାପ ହବ, ହାଣ୍ଡିଆ ପିଇଲେ ଦେହ ଖରାପ ହବ। ହଁ, କିଛି ନିଶା ସେବନ କରିବନି, ହେଲା?
ଡାକ୍ତର ବାବୁ, ଡାକ୍ତର ବାବୁ।
ଆରେ ମଦ କଣ ମୁଁ ନାଇଁ ପିଏ, ମଦ ନାଇଁ ପିଏ ମୁଁ। ମୁଇଁ ଶିକ୍ଷିତ ଲୋକ।
ଆରେ ଏଇ, ଆରେ ଇଏ ମଦ ଫଦ କିଛି ପିଉନି?
ଆମର ଏଠି ହାଣ୍ଡିଆ ଚାଲିছে, ହାଣ୍ଡିଆ।
ସଟା ତ କିଛି ପିଉନି। ଆମ ସରକାର ପଠେଇଛି, ମୁଁ କ'ଣ ଜବାବ ଦେବି? ହଁ, ତାକୁ ଶୁଣ, ଗୋଟେ କାମ କର, ତାକୁ ତୁରନ୍ତ ମଦ ପିଆ। ମଦ ପିଇଲା ପରେ କହିବୁ ଡାକ୍ତର ବାବୁ ମଦ ଛଡ଼େଇ ଦେବେ, ହେଲା? ଆଉ ନହେଲେ ମୋ ନାଁ ବଦନାମ ହେଇଯିବ ଯେ।
ଡାକ୍ତର ବାବୁ କହୁଛନ୍ ତୁ ମଦ ପିଅ।
କେନେ କହୁଛ?
ମଦ, ମଦ।
ମଦ?
ହଁ, ତୁ ମଦ ପିଇଲେ ଡାକ୍ତର ବାବୁ ଛଡ଼ା ନ କରିବେ।
ହଁ।
ହଁ।
ତମେ ଯେହେତୁ ଶିକ୍ଷିତ, ପାଠ ସାଠ ପଢିଛ, ଗୋଟେ କାମ କର, ହାଣ୍ଡିଆ ଫାଣ୍ଡିଆ ଟିକେ ପିଅ।
ହାଣ୍ଡିଆ?
ହଁ, କିଛି ଦିନ ପିଇଲା ପରେ ଓ, ଶୁଣ ମୋ କଥା, କିଛି ସମୟ ପିଇଲା ପରେ ମୁଁ ଆସିବି, ତମକୁ ବୁଝେଇବି ମୁଁ କି ଗୋଟା ପିଅନି, ଦେହ ଖରାପ ହବ, ହେଲା?
ନାଇଁ ପିଉ, ନାଇଁ ପିଉ, ନାଇଁ। ହଁ।
ଏମିତି ହେଲେ ତମେ ପୁରା ଭଲ ମଣିଷ ହବ।
ଆରେ ଡାକ୍ତର ବାବୁ କହୁଛନ୍ ନା ପିଇବ।
ହଉ ହଉ, ଆଜି ପଳେଇ ଆସିବ ସନ୍ଧ୍ୟା ବେଳକୁ।
ହଁ, ହଉ।
ହେଲା?
ଜାନ ଜାନ।
ରଙ୍ଗୋଲି ପାଖକୁ।
ରଙ୍ଗଲି?
ହଁ।
ଏ ରଙ୍ଗଲି, ଏ ନାଇଁ ଜାନ।
ଆରେ ଡାକ୍ତର ବାବୁ କହୁଛନ୍ ପା।
ହଁ, ଜାନ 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 ଜାନ, ଚલો।
ବୁଝିଲେ ଟୁଲୁ, ଆଜି ଗାଁ ସାରା ବୁଲି ଆସିଲି, ମାନେ ଏତେ ବ୍ୟସ୍ତ ମୋତେ ଲାଗିଲା, ତୁ ବିଶ୍ୱାସ କରିବୁନୁ, ଘରେ ଚୁଲି ଜଳିବା ପାଇଁ ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ। ଏମିତି ମୋ ଆଖି ଆଗରେ ସେ ଝିଅର ପରୀକ୍ଷା ଅଛି, ତା ବାପାକୁ ଫିସ୍ ମାଗୁଛି, ତା ବାପା କହୁଛି ମୋର ପଇସା ନାହିଁ, କିନ୍ତୁ ମଦ ପିଇବା ପାଇଁ ଭରା ପଇସା ଅଛି।
ହଁ ପରା।
ଆଉ ନୁହଁ କ'ଣ? ହଁ, କୁହ।
ଝିଅର ପରୀକ୍ଷା ଅଛି, ପଇସା କିଛି ପଠେଇଲ।
ପରୀକ୍ଷା ଅଛି, ପଇସା? ପଇସା ମୁଁ କ'ଣ ଏଠି ଲଗେଇଛି, ଗଛ ଲଗେଇଛି? ତମେ ଜାଣିପାରୁନ ମୁଁ କେଉଁ ଅବସ୍ଥାରେ କୋଉଠି ଅଛି? ସେ ଖାଲି ତମ ଝିଅ ନା, ତମର ବି ଝିଅ, ମୋର ବି ଝିଅ। ଆଉ ପଇସା ବାରମ୍ବାର ମୋତେ କ'ଣ ପଇସା ମାଗୁଛ? ଡ୍ରେସ୍ ଆଣେ, ଇଏ ଆଣେ, ସିଏ ଆଣେ, ତାର ପରୀକ୍ଷା ଅଛି, ତା ପାଇଁ ଇଏ ଆଣେ। ହଁ, ମୁଁ କି ଜାଣିପାରିବିନି। ରଖ ଫୋନ୍। ଆରେ ଶଳା, ତୁ କହିଲୁ ଗାଁରେ ଜମା ନେଟୱାର୍କ ଆସୁନି, ମୋ ମାଗିନା କେମିତି ଫୋନ୍ କଲା? କେମିତି ଫୋନ୍ କଲା? ବଦମାସ। ହଁ, ଆମେ କୋଉଠି ଥିଲେ? ସେ ଝିଅ ପାଖରେ। ହଁ, ବିଶ୍ୱାସ କରିବୁନି, ମୋତେ ଭାରି ଦୁଃଖ ଲାଗିଲା ୟାର। ତା ଛୁଆଟା ପୁରା କାନ୍ଦିଲା, ଛୋଟ ଝିଅଟା, କହିଲା ମୋ ଫିସ୍ ଦେଇନାହାନ୍ତି, ମୁଁ କ'ଣ କରିବି କ'ଣ ନାହିଁ। ଇଏ ମନେ କଲା, କହିଲା ମୁଁ ପଇସା ଦେଇପାରିବିନି, କିନ୍ତୁ ମଦ ପିଇଦେଲା। ଯାହା କର, ମୋତେ ଗାଁରୁ ଟୋଟାଲ ମଦ ହଟାଇବାକୁ ପଡ଼ିବ, ବୁଝିଲୁ? ବନା।
ବୁଝିଲ ସାର୍, ଯାହା ହଉ ସରକାର ଖଣ୍ଡେ ବାଛି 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 ଏମିତି ଡକ୍ଟର ପଠେଇଛନ୍ତି ଏ ମଦ ଛଡ଼େଇବା ପାଇଁ।
ହଁ, ଆରେ ଗୋଲ୍ଡ ମେଡାଲିଷ୍ଟ ପାଇଛି ମୁଁ।
ସେଥିପାଇଁ ତ ମୁଁ ମାନୁଛି ଆପଣଙ୍କୁ ସାର୍। ସାର୍, ଟେକିଦେ।
ହଁ। ଆହା, ଶୁଣୁ, ଏ କାମଟା ହେଇଗଲା। ମତେ ଲାଗୁଛି ଆମେ ସେପଟ ଗାଁକୁ ଯିବା କି?
ନା, ଆମ ସେପଟ ଗାଁକୁ ଯିବାନି ସାର୍।
କାହିଁକି?
ସେ ଶଳା ଲୋକ ଗୁଡ଼ା ବାଡ଼େଇ ପକେଇବେ।
ବାଡ଼େଇବେ?
ଖୁଙ୍ଖାର ଆଦମୀ ଗୁଡ଼ା, ଜାଣିଛ?
କାହିଁ, ସେ ଗାଁରେ କ'ଣ କି?
ସେଗୁଡ଼ା ମାଓବାଦୀ ଗୁଡ଼ାକ ଅଛନ୍ତି।
ମାଓବାଦୀ ପୁଣି ଏଠି?
ଆଉ ତମେ କ'ଣ ତମେ
ଡାକ୍ତର ବାବୁ, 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 ଡାକ୍ତର ବୁଢ଼ାକୁ ବୋମା ହେଇছে, ଗୁଣିଆ ତାକୁ ନେଇ ଯାଇଛନ୍ତି। ମତେ ଲାଗୁଛି ସେ ମରିଯିବ।
ଡାକ୍ତର ବାବୁ, ଚାଲ ଡାକ୍ତର ବାବୁ।
ଡୁମାସଇ ମରିବ, ସବୁ ମରିବ। ଓ ଡୁମାସଇ ସ୍ୱାହା। ତା ଦେହରେ ଗୋଟେ କୁକୁର ଆତ୍ମା ପଶି। ଓ ଡୁମାସଇ।
ଆରେ କଣ କହୁଛ ଆରେ ମୁଁ ଡକ୍ଟର।
ତୁ କିଏ? ଡକ୍ଟର, ତାକୁ ଡୁମା ହେଇଛି, ଡୁମା। ପଳା ପଳା।
ଡୁମା ଗୋଟେ ଡିଆଁ ରୋଗ ଉଡ଼ିବ।
ଆରେ ଡୁମା କିଛି ହେଇନି। ଏ ବୁଢାଟା ସକାଳୁ ମଦ ପିଇକି ନିଶାରେ ବାନ୍ତି କରୁଛି। ମୁଁ ଔଷଧ ଦେଲେ ଭଲ ହେଇଯିବ।
ଏଟା ଡୁମା ରୋଗ, ଏଟା ଡେଇବ, ଏଟା ଡିଆ ରୋଗ, ଡେଇବ।
ଆରେ ତା ମୁହଁ ଆଗ ବନ୍ଦ କଲୁ, ତା ମୁହଁ ଆଗ ବନ୍ଦ କର।
ଚୁପ୍ ଚୁପ୍, ତାକୁ କଣ ଲୁଗା ଆଣିବୁ?
ଲୁଗା? ଆରେ ଏଇଟା ଦମନ ଚାଲିଛି, ଏଟା ମଦ ନବା। ଆରେ ସିଏ କୋଉ ଲେବୁଲ ଫିଲ୍ମ, ଆମେ କଣ ଛୋଟିଆଟେ କରୁଛେ? ଲୁଗା, ତା ମୁହଁଟା ଆଗ ବନ୍ଦ କଲୁ, ତା ମୁହଁ ଆଗ ବନ୍ଦ କର। ଏ ଆରେ ଛଅଟା ସିନ୍ ବଢିଯିବ ଆମର, ଯୋଉ ଘଣ୍ଟାଟେ କରିବୁ। ସେ ସିଡି ଆଣେ।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't.
Sir, ଆଉ ଚାଲି ହଉନି।
ମୋ କର ଛିଡ଼ିଗଲା ରେ।
ଆରେ ମୋର ତ ଗୋଡ ବିନ୍ଧା ହେଲାଣି।
ଏ ର ର ର ର ର ର, ମୋ ହାତ କଣ ହେଇଗଲା, ଟିକେ ଟିକେ ରହିଯା। ଆଲୋ ବୋଉ।
ଏ ବୋପାଲୋ।
ଓହୋ, ଏ ବାଳ ବୁଢା। ବାପା, ଆରେ ବୁଢା କାଇଁ? ବାପା, ଏ ଟୁଲୁ।
ଆଜ୍ଞା।
ଆରେ ବୁଢା କଣ ହେଲା?
ବୁଢା, ବୁଢା କାଇଁ?
ଆରେ ଖୋଜ, ଶଳା ସେ ପୋକ କାଇଁ? ବୁଢା ଖୋଜ, କୁଆଡେ ପଳେଇଲା?
ଆରେ ଅନେଇ ତ କଣ, ଏପଟେ ଆସ।
ଓ ରଙ୍ଗୋଲି, ଓହୋ, ଆରେ ତମେ ଆସ। ଆରେ ତମେ କେମିତି ଯାଉଛ? ସେମାନେ ଖୋଜାଖୋଜି କରୁଛନ୍ତି।
ନାଇଁ ମୋ ବାବୁ।
ଆରେ କିଛି ହବନି।
ମଉସା।
ଓହୋ ରଙ୍ଗୋଲି, ଆସୁନ, ମୁଁ ତମର ଚେକ୍ କରିଦେବି। କାଳେ ଦେହ ଖରାପ ଥିବ, ଭଲ କରିଦେବି।
ନାଇଁ ମୋ ବାବୁ।
କିଛି ହବନି, ଆସ। ଓହୋ ଓହୋ, ଆସ।
ଓ ସାରେ, ବୁଢାକୁ ମିଳିଗଲାଣି। ଏ କଣ ଖେଳ ସମୟ କଣ ତ କୁହନ୍ତି ତମକୁ ମୁଁ। ଆସ ଆସ।
ଏଇ ଟାଇମରେ ଆସିବାର ଥିଲା। ସେ ବୁଢା ପକେଇଲୁ, ବୁଢା ପକେଇଲୁ, ପକା ପକା ପକା, ବୁଢା ପକା।
ପକା ପକା, ଶୁଅ।
ରୁହ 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 ମଉସା।
ଏ ବାବୁ।
ଆରେ ତମେ କଣ ଗଳି ପଡୁଥିଲ ଅଧାରୁ? ହେଁ, ନିଜର ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ ତମର? ତମକୁ ନେଇକି ଯାଉଛ ଏତେ କଷ୍ଟ, ତମେ ଗଳି ପଡୁଛ କୋଉଠୁ ଗୋଟେ?
ସେ ଶଳା ବୁଢାକୁ
ଧର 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 ଧର, ଟେକ ଟେକ। କହିଲ।
ହଁ, ଚାଲ।
ରଙ୍ଗୋଲି, ତମେ ଛାଡ଼ିଦିଅ, ତମେ ମତେ ଧର। ଛାଡ଼ିଦିଅ ଛାଡ଼ିଦିଅ, ହାଲକା ନିଶ୍ୱାସ ନିଅ, ହାଲକା ନିଶ୍ୱାସ ନିଅ। ମଉସା, ଏବେ ଦେହ କେମିତି ଲାଗୁଛି? ପୁରା ସୁସ୍ଥ ତ?
କିଛି ବି ଭଲ ନାଇଁ ଲାଗବାର ବୋ। ହାଣ୍ଡିଆ ଫାଣ୍ଡିଆ ଟିକେ ହେଲେ ଟିକେ ଭଲ ଲାଗତା ବୋଲୁଛେ।
ଉଠେଇ ଉଠେଇ ଏଠିକି ଆଇଲି, ମେଡିସିନ ଦେଲି, ଏବେ କହୁଛି କିଛି ନାହିଁ, ଭଲ ଲାଗି ତାକୁ। ମଉସା ଶୁଣ, ଆଜିଠୁ ସେ ମଦ ଫଦ ପିଇବା ଛାଡ଼ିଦିଅ, ହାଣ୍ଡିଆ ପିଇବା ଛାଡ଼ିଦିଅ, ଦେହ ପାଇଁ ବହୁତ କ୍ଷତିକାରକ, ବୁଝିଲ? ତାକୁ ତୁରନ୍ତ ଛାଡ଼, ବୁଝିଲ?
ମୁଇଁ ବି ଜାନିଛେଁ ବୋ, ଭଲ ନାଇଁ ସେ ହେଲେ ବି ଆମେ ସବୁ ମିଳିମିଶି କରି ପିଇକିନା ସାରିଦେମା।
ଲୋକ କିଏ? ଏ ପୁଅ, ନେଇଯାଅ, ବାପାକୁ ନେଇଯାଅ, ହେଲା? ତାକୁ ଆଉ ବେଶୀ ବୁଲାବୁଲି କରିବନି, ମେଡିସିନ ଦେଇଛି, ରେଷ୍ଟ କରିବ ତାକୁ, ନେଇଯାଅ ତାକୁ।
ବୁଝିଲ ସାର୍, ଏ ଶଳା ଗୁଡ଼ା ଜମା ମଣିଷ ହେବେନି। ଏ ଶଳା ଗୁଡ଼ାକ ଏମିତି ମଦ ପିଉଥିବେ। ସେ ଶଳା ରାଣ୍ଡି ରଙ୍ଗୋଲି ଯେପର୍ଯ୍ୟନ୍ତ ଥିବ, ଏ ଶଳା ଗୁରା ସେମିତି ମଦ ପିଉଥିବେ, ସେମିତି ଗୋଟା ଗୋଟା ମରୁଥିବେ।
ବ୍ୟସ୍ତ ନା, ତା କଥା ମୁଁ ବୁଝୁଛି।
ତମେ ବାଳଟା ବୁଝିବ? ଶଳା ନିଜେ ମଦ ଖାଇକି ମାତଲ ହେଇକି ରହୁଛି, କହିଲା ମଦ ବୁଝିବ।
ଏ ଟୁଲୁ। ଆରେ ଗୁଣିଆ ମୁଁ ତମେ
କଣ କରିବି, ତମେ ଦିଅନ୍ତ ମୋ ବେପାର ବୁଡ଼େଇ ଦେଲ। ଏଇଠି ବସି ହାଣ୍ଡିଆ ମାରିବା କଥା ଆଉ।
ବଢିଆ ବଢିଆ ବଢିଆ।
ନାଇଁ ମୋ ବାବୁ, ଆଜି ବଢିଆ ରସ କରିଛି, ଟିକେ ପିଇକି ତ ଦେଖନ୍ତୁ।
ହଁ, ବଢିଆ ରସ, ପିଇବା।
ହଁ।
ଇଏ
ଦଉଛି ଦଉଛି, ଟିକେ ରୁହ।
ରସ ଟିକେ ପିଲିମା।
ଟିକେ ରୁହ।
ଓ ଏଇ ନବୁ।
ଆଉ ଟିକେ ଦେ।
ଏ ରହ।
ହଁ, ରଙ୍ଗୋଲି, ଏ ମସ୍ତ ଲାଗିଲା ଆଜି। ଏ ପଇସା ପଇସା ଦେ, ଆମେ ଯିବା। ହଁ, ଆମେ ଆସୁଛୁ।
ଆରେ ବୁଲ ଟୁଲୁ, ଟୁଲୁ, ମୋ ମୁଣ୍ଡ କାଇଁ ବୁଲି ଯାଉଛି? ଟୁଲୁ, ଟୁଲୁ, ମୋ ମୁଣ୍ଡ କାଇଁ ବୁଲି ଯାଉଛି?
ସାର୍।
ଏ ଟୁଲୁ, ଏ ରଙ୍ଗୋଲି, ଏ ରଙ୍ଗୋଲି, ଟିକେ କୁଣ୍ଢେଇ ପକା, ଏ ଟିକେ କୁଣ୍ଢେଇ ପକା, ମୋ ମୁଣ୍ଡ ବୁଲି ଯାଉଛି।
ଶଳାଟି ମରିଗଲା। ଆରେ ତମମାନଙ୍କ ମନ ଶାନ୍ତି ହେଇଗଲା। ଆରେ ଲୋକଟା ଆଇଥିଲା ମଦ ବନ୍ଦ କରିବାକୁ, ସେ କଣ ନିଜେ ମରିଗଲା, ତା ଘର ପରିବାର ଭାସିଗଲେ। ଆରେ ସମସ୍ତେ ତମେ ଜଣେ ଜଣେ ମରିବ, ସମସ୍ତେ ମରିବ। ଆରେ ରଙ୍ଗୋଲି, ଏ ଗାଁଟା ସାରା ଲୋକକୁ ତୁ ମାରିଦେ ମଦ ବିକିକି, ଆରେ ତତେ ଟିକେ ଖରାପ ଲାଗୁନି?
ନାଇଁ ବାବୁ, ମୁଁ ଆଜି ତ ଶପଥ କରୁଛି, ମୁଁ ଆଉ ମଦ ବିକିବିନି, କି ଏମିତି କାହାର ଜୀବନ ନେବିନି, ଜୀବନ ନେବିନି, ମୁଁ ଜୀବନ ନେବିନି।
ମୁଁ ବି ଆଜି ଏଇ ହାଣ୍ଡିଆ ତାଟିଆ ଧରି କହୁଛି, ମୁଁ ଆଜିଠୁ ଆଉ ମଦ ଫଦ ପିଇବିନି କି ହାଣ୍ଡିଆ ମାଲିଆ କିଛି ଛୁଇଁବିନି।
ଆଜିଠୁ ମୁଇଁ ବି ଶପଥ କଲି, ମୁଇଁ ହାଣ୍ଡିଆ କୁଣ୍ଡିଆ କିଛି ବି ନି ପିନା, ମୁଇଁ ଶପଥ କଲି ଆଜି।
ମୁଁ ଆଉ ଏସବୁ ଦେଖିପାରିବିନି, ମୁଁ ଆଉ ଏସବୁ ଦେଖିପାରିବିନି। ସାର୍, ମୋତେ କ୍ଷମା କରିଦବ। ଯେତିକି ମୋ କର୍ତ୍ତବ୍ୟ ମୁଁ ସେତିକି କଲି, ଏଠୁ ଖସି ଯିବାର ଅଛି।
ହାଣ୍ଡିଆ ତ ହାଣ୍ଡିଆ, ମୁଇଁ ଆଉ ଚାଖନା ବି नहीं ଖାଏ।
ମୁଇଁ ବି ଆକୁ ନାଇଁ ଛୁବ, ଆମେ ନାଇଁ। ଏ ଗୁନିଆ, ସବୁ ଲୋକ ତ ପଲାନେ ନା ବୋ, ଆମେ ଦୁଇ ଲୋକ ଅଛୁ, ବିଚରା ମରି କରି ପଡ଼ିଛେ ବୋ, ଚାଲ ଦୁଇ ଲୋକ ଉଠେଇ କରି ନେଇଯିବା।
ନାଇଁ ନାଇଁ, ଶେଷ ସମୟରେ ଆମେ କେସ୍ ଖାଇବା ନା କଣ? ତୁ ଏଠି ବସ୍ତା ବୁଢା, ଆମେ ଚାଲିଲୁ।
ହଉ ଟୁଲୁ।
ଆଜ୍ଞା।
ମୁଁ ଏଥର ଆସୁଛି।
ଆଜ୍ଞା।
ମୋ କାମ ତ ହେଇଗଲା। ଆଉ ଶୁଣୁ, ଏବେ ଦାୟିତ୍ୱ ତୋର, ତୁ ସମ୍ଭାଳିବୁ ହେଲା।
ଯାଉ ସାର୍, ଏତେ ବଡ଼ ଉପାଧି ଦେଲେ, ଏତିକି ତ ମାନିବାକୁ ପଡ଼ିବ ସାର୍। ଆପଣଙ୍କୁ ମୁଁ ମାନିଗଲି, ମଦକୁ ଆସି ପୁରା ଦମନ କରିଦେଲେ ସାର୍। ଏଠିକା ଲୋକ ପୁଣି ମଦ ଛାଡ଼ିଦେଲେ, ମାନିବାକୁ ପଡ଼ିବ ସାର୍।
ଆରେ ସେମିତି ନାହିଁ ରେ। ଆରେ ମୋ ନାଁ ହେଉଛି ମଦନ ଅଗ୍ରୱାଲ। ମୁଁ ଯାହାକୁ ଥରେ କରେ କେବେ ମନା କରେନି। ସେଇଥିପାଇଁ ଏରିଆ ଲୋକ ମୋତେ ବହୁତ ଭଲ ପାଆନ୍ତି।
ଆଜ୍ଞା ସାର୍, ଆଉ ଗୋଟେ କଥା ସାର୍, ରଙ୍ଗୋଲି ପୁଣି ମଦ ବେପାର ଛାଡ଼ିଦେବ, ଏଇଟା ମୁଁ କାହିଁ ବିଶ୍ୱାସ କରିପାରୁନି।
ଆରେ, ମଦ ଛାଡ଼ିବା ଦୂରର କଥା, ସେ ତ ଏବେ ଏରିଆ ଛାଡ଼ିଦବ।
ମାନେ?
ଡକ୍ଟର ବାବୁ। ଚାଲ ଡକ୍ଟର ବାବୁ।
ଆଲୋ ରଙ୍ଗୋଲି, ଆଲୋ, ଇଏ କି ରୂପ କିଲୋ ତୋର?
ହଁ ବାବୁ, ମୋ ରସ ପିଇ ପିଇକି ମତେ ପୁରା ବଦଳେଇ ଦେଲେ। ମୁଁ ଏବେ ଆଙ୍କ ସହିତ ଭୁବନେଶ୍ୱର ଯିବି।
ସାରେ, ଆପଣ ପରା ବାହା ହେଇଛନ୍ତି?
ଓହୋ, ତୁ କାହିଁ ସେଥିରେ ମୁଣ୍ଡ ପୁରଉଛୁ? ଆରେ, ମୁଁ ଏକୁ ନେଇ ଅଲଗା ଜାଗାରେ ରଖିବି, ଅଲଗା ରୁମରେ।
ସାର୍, ଭାଉଜ ରାଗିବେନି?
ଓହୋ, ଆରେ ଭାଉଜ କେମିତି ଜାଣିବ ଯେ? ଏକୁ ନେଇ ମୁଁ ସହରରେ ରଖିବି, ବୁଝିଲୁ? ଆଉ ହଁ, ଏକୁ ନେଇକି ମଦନ ପାର୍ଟ 2 କରିବି, ପୁଣି ହିନ୍ଦୀରେ, ତାପରେ କରିବି ଇଂଲିଶରେ, ତେଲୁଗୁରେ, ତାମିଲରେ, ପଞ୍ଜାବରେ, ଉର୍ଦ୍ଦୁରେ।
ସାରେ, ତାମାନେ ମଦ ଦମନ ପୁଣି ଆସିବ?
ଖଣି ଖୋଦନ ଚାଲିବ ଏଇନା।
ସାର୍, ମତେ ରଖିବେ?
ତୁ କଣ ଶୁଙ୍ଘିବୁ?
ନା ନା, ଚାଟିବି।
ଚାଟିବୁ? ଏ ବାବୁ, ଏଇ କ୍ୟାମେରା ବନ୍ଦ କର, ଚାଟି ସଫା କରିଦବ। ବନ୍ଦ କର, ବନ୍ଦ କର, କ୍ୟାମେରା ବନ୍ଦ କର, ଚାଟି ସଫା କରିଦବୁ।